ନମସ୍କାର ବାବା। ସକାଳୁ ରାତିରୁ ଉଠିକି ମାନେ ପୋରୁଆ ହବା କଥା, ତମେ ଏଯାଏଁ ହବନି ନା କଣ?
ହୁଁ, ଆଜି ହେବି।
କେତେବେଳକୁ?
ଏଇନା।
ଆଉ ଉଠୁନା।
ନୂଆ ଗଞ୍ଜି ଥୋଇଛି।
ଗାଧଉନା।
ବାପା ପାଇଁ।
ମୁଁ ଗାଧେଇ ପଡିବି।
ଗାମୁଛାଟା ବାହାର।
ରାତି ଏଇ ଏବେ ହେଇଛି କେତେଟା?
ଏଇ ତୋ ମାକୁ କହ ଦବ।
5 6ଟା ବାଜିବାକୁ ଅଛି, 20 ମିନିଟ୍ ଅଛି। 20 ମିନିଟ୍ ଅଛି। ମୋତେ ପୁରା ଗାଧେଇ ପାଧେଇ କରି ସକାଳୁ ପିଠା ମୁଁ ଘର ଦ୍ୱାର ବି ଓଳେଇ ଦେଲି। କଲ୍ୟାଣ ଦେଇ ଓଳେଇନି, ମୁଁ ଓଳେଇଛି। ମୁଁ ଅଧା ଓଳେଇଲି, ସିଏ ଅଧା ଓଳେଇଛି। ଆଉ ମୁଁ ଏବେ ଆସିକି ପିଠା ବସେଇ ଦେଇଛି। ଦେଖ, ମୁଁ ମୋର ବସେଇଛି, କାହିଁକିନା ମୁଁ ପୂଜା ପୂଜି କରିବି, ସେଥିପାଇଁକା। ରାତିରୁ ମୋତେ କହିଲେ ତୁ ପିଠା କରେ, ମୋ ଦାୟିତ୍ୱ ଦିଆହେଇଛି ପିଠା ପାଇଁ। ଦେଖିଲ ବୋଉ, ମୁଁ ପାଣି ନେଇକି ଦିଅଁ କରିଦେବି, ଦିଅଁ କରିଦେବି।
ନାଇଁ, ଏଇ ଲୁଗା।
କରେ ଆମ।
ଆର ସବୁ ବାହାରୁଛି।
ନାଇଁ, ଏଇଟା ଭଲ ଲୁଗା ନୁହଁ।
ଆଉ ଗୋଟେ ତାହେଲେ ଭଲ ଲୁଗା ମତେ ଦେଲୁ।
ଦେବି ଯେ ରହୁନି ସାରୁ।
କହନି।
ଏଠୁ ବାହାରୁ।
ଅନୁନୁ କେତେ ବଡ ହେଲାଣି ସେ କଣ ଅନୁନୁ ହିଆଡେ ହେଇଠି ନା ଦେଖ।
ହଁ ବା, ସକାଳ ହେଲାଣି ପରା। କାଲି ଆମେ ଏତେବେଳକୁ କାଲି ବାହାରିକି ଆମେ ବସ୍ ଷ୍ଟାଣ୍ଡକୁ ବାହାରିଲୁ ମା ପୁଅ ଯାକ।
ମୁଁ
କାଲି ଏତେବେଳକୁ ମୁଁ ଗାଧେଇ ପାଧେଇ ଘରେ ସବୁ କାମ ଠାକୁର ପାକୁର କରି ମୁଁ ଆଇଲି।
ଶୋଇକି ଆବା ଦେଖୁଛୁ ଏଠୁ।
ଏ ବୋଉ ଦେଇ ସେପଟେ ବାସନ ହେରିକା ମାଜୁଛି, ମୁଁ ଏପଟେ ବସେଇ ଦେଇକି ପିଠା ବସେଇଛି। ସିଏ ତାପରେ ଆଇଲେ ପିଠା କରିବ। ମୋର କିଛି ନାହିଁ, ମୋର ଟିକେ ମୁଁ ଗୋଟିଏ ବାରି ବସେଇ ନା ହବ ମୋର। ସିଏ ତାର ଭଲ ପିଠା କରିବ। କଣ ହଁ, କଣ କରୁଛୁ ବୋଲ? ଗୋବର ପାଣି ପକଉଛି।
କାଇଁ?
ଏ ମୁଣ୍ଡ ପୁରା ସେଇ ମୁଣ୍ଡରୁ ଏ ମୁଣ୍ଡ ଯାଏଁ। ତୁ ଓଳାନି, ମତେ ଦେ।
ନାଇଁ, ମୁଁ ମୋଳେଇ ଦେବି।
ଦେଖ, ଆଉ ବଡ଼ ବାବା ପୋରୁଆ କଣ ହେଲା? ଆଉ ପୋରୁଆ ହେଇନ, ମୋ ବଡ଼ ବୋଉ କରେ। ଆଉ ବସ ବାବା, ବସ ବସ। ପେଣ୍ଟ ସାର୍ଟ ଅଛି, ବ୍ୟସ୍ତ ହୁଅନି, ବସ ସବୁ। ହଁ, କାଲି ଇଏ ଆଉ ଆସିଲେ ରାତିକି ଯାଇକି। ରାତି ଗୁଣିଆ। ହଁ, ସେତିକିବେଳେ ଆଇଲେ। ବଡ଼ ବାବା ଆଇଲେ ସକାଳୁ।
କୋଉଟା?
ପିଠା ଚାଲିଛି।
ବାରିକି ଯାଇଛି, ଭାଇନା ଆଇଲେ। ଭାଇନା ଯାଉଥିଲେ।
ପିଠା।
କି କଥା, କାଲି ପରା ମୁଁ ବାଟ ଯାକ ଦେଖୁଥିଲି, ଖାଲି ପତରରା ବିକା ହଉଛି।
ହଳଦୀ ପତ୍ର।
ଖାଲି ପତରରା।
ବଡ଼ ବାବା ପୋରୁଆ ହେଲୁ। ଆମର ଭୋଗ ହେଇଲା। ବୋଉ ପୁରା ସବୁ ସଜେଇ ଦେଲା, ଝଟି ବୁଟି ପୂଜା କରିବ। ଏବେ ତୁ କଲୁ ଆମର।
ଜରି ବାହାର କର, ଜରିଟା ବାହାର କର, ଜରି ବାହାର କରୁନୁ। ଏଇ ଜରି ତୁ ଯୋଉ ଜରିରେ ଥୋଇଛୁ।
ଯାଇଲୁ ମୋ।
ଥୋଇଦେ।
ହ୍ୟାଲୋ, ସେଇଟା କଣ?
ଥାକ ଧରିଆ ତୁ ଆଇ ଯେତେ।
ଚାଲ।
ଲୁଗା ଆଣିଛୁ, ଲୁଗା?
ହଁ, ତଳ ଲୁଗା ଥୋଇଯିବା। ଏଠି ଥୋଇଛି, ସବୁ ଜାଗା ଥୋଇଛି ଥାକ।
କରିବି ପୂଜା?
ହଁ, ଚାଲୁ।
ବା ପିଠାଟା ସିମ୍ କରିଦିଅ।
ବାବା ଆମର ସକାଳୁ ପୁରୁଣା ହେଇଗଲେ। ଦେଖ, ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି।
ମୁଁ ମୋର ରେଡି।
ବାବା ରେଡି, ଆଉ ସବୁ ଆସିଲେ ଦେଖ, ବନ୍ଦ କଣ କରିବେ? ଚିକୁ କୋ ଆରେ ସାଇଜରେ ବସିଲନି। ହଁ।
ମୁଁ ପରା ମଝିରେ।
ନା।
ଏଇଟା ମାନେ କରିବା ନାହିଁ, ଏମିତି ଭିଡ଼ିଓ କରିବା କଥା। ଉଠ, ମୁଁ ଭିଡ଼ିଓ ଆୟୁଷ୍ମାନ ଭବ 10 ଟଙ୍କା।
ଚିକୁ ବସେ। କି ଦେଖିବ?
ଏଇଟା ଗୋଟେ ରିଲ୍ସ କରିବା ଦରକାର। ତମେ କିଏ କରିପାରୁନ କିଛି।
ତୁ ବାଟି ଯିବୁ ଟିକେ।
କରେ।
ଏଇଟା ସରିଲା।
ତୁ ବସ ଲଗେଇ ଆମକୁ ଯାଉଛୁ ଯେ।
ବସୁନୁ।
ଲାଗୁଛି।
ଆମକୁ ମୋ ବଡ ବୋଉ ପୋରୁଆ କରୁଥିଲା।
ରିଲ୍ସ କରିବାନି।
କରିବା ରହିଥା। ଆମେ ଏଇଥିରେ ପକେଇଦବାନି।
ସିଙ୍ଗର ଅଜା, ୟା ଟିକେ ବୁଲା, ଅଜା, ୟା ଟିକେ ବୁଲା।
ପରୁଆ ଆମେ ହଉଛୁ।
ପରୁଆ ପରୁଆ ହଉଛୁ। ଇଆଡ଼େ ବୁଲା, ଇଆଡ଼େ ବୁଲା, ଇଆଡ଼େ ଷ୍ଟେରିଂ, ଇଆଡ଼େ ଷ୍ଟେରିଂ, ଇଆଡ଼େ ବୁଲା।
ଏଇଟା କଣ?
ଏ ପାଟି।
ୱାଓ, କେତେ ସୁନ୍ଦର ଦେଖାଯାଉଛି କିଏ।
ଚନ୍ଦନ ସିନ୍ଦୁର।
ତୁ ଲଗେଇନୁ କିଛି।
ଏଇଟା ମାନେ ପାଖରୁ।
ଆସ ମୋ ମୁଣ୍ଡରେ, ଆସ ମୋ ମୁଣ୍ଡରେ। ସୁନା ରୂପା ଚଉଁରୀ ମାମୁଙ୍କର ତ ଭଉଁରୀ।
ତାଙ୍କର ଆଗ ଇଏ ଲଗା, ସିନ୍ଦୁର ଆଗ ମୁଁ ଆଗ ଲଗା, ତାପରେ ଚନ୍ଦନ।
ନାଇଁ, ଆଗ ଚନ୍ଦନ ତାପରେ ସିନ୍ଦୁର।
ଲାଗିବନି।
ହଁ, ଲାଗିବ। ଆଗ ଚନ୍ଦନ ଲଗା ମାମା।
ଉପରୁ ତଳକୁ ଲଗଉନୁ।
ଜୟ ଶ୍ରୀରାମ। ମାମା, ତୁ ମୋର ଗୋଟେ ଏମିତି ଏମିତି।
ଏଥର ହବନି।
ସେଇଠି ଲଗେଇ।
ହଁ, ରହିଥା, ଆଜି ଲଗେଇଦେ ତ ଝିଅ।
ମତେ ଲଗେଇଲା ବେଳକୁ ସିବୁ ଲଗେଇ।
ହଁ, ଏ କଲ।
ହଁ, ଭିଡ଼ିଓ କରିବା କଥା।
ଏଇଠିକି ଲଗେଇଦେବି।
ହୁଁ।
ଆଇବ୍ରୋ।
ହଁ।
ହ୍ୟାଲୋ, ହଁ, ମୁଁ ଭାବୁଛି ଏଟା ଚୁଟି ଗଲା, ମୁଁ ହାତ ମାରୁଛି।
କାଳିଆ।
ମୋ ମମି କେମିତି ହବ? ମୋ ମମି ଟିକେ
ୟା ମୋ ଭଳିଆ ମାନୁଛି।
ମମି କେମିତି ହବ?
ମୁଁ ଭାବିନି।
ଦେଇ, ତୁ ମମି କରିଦଉନୁ।
ନାଇଁ।
ନହେଲେ ମୁଁ କରିଦେବି।
ନାଇଁ ନାଇଁ ନାଇଁ, ଆଣ୍ଟି, ଆଣ୍ଟି, ଖୋଲି ମୁଣ୍ଡା।
ଆମ ଲୁଗାପଟା ପିନ୍ଧିନି।
ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର, ରଖ।
ମାମା, ତୁ ହେଇଟା ଅଛି ନା?
ଇଏ କରେ।
ମାମା, ହଁ।
ବାପା ବସୁଛି।
ବନ୍ଦ ଥାଳି ଥୋଇକି।
ଦାଦା ସବୁ ହଉଛି।
ଏଇଟା ବାଦା, ଏଇଟା ଥାଳି ସବୁ ବନ୍ଦ ହଉନୁ।
ଜୟ ବଳା।
ମୋ ମମି ଆମେ କରିବା।
କପା କରିବା।
ଆସ, ନାଇଁ, ବସେ ବସେ।
ମୁଁ କରିବି। ଏଇଠ ମୁଁ କରିବି।
ଆସେ, ବସ।
ବାଗେଇକି।
ତୁ ଯୋଉ ଲୋକ ଦୀପ ପକେଇଦେବୁ ମୋ ଉପରେ।
ଆଇକି ଘର ଆଉଛି ଦେଖ ପରୁଆ।
ବସି ପଡୁନି ଟିକେ।
ବାପା ମା।
ନା।
ତମେ ତାକୁ ସିନ୍ଦୁର ଆଜି ମଥାରେ ସିନ୍ଦୁର ଦିଅ। ଆମେ ତ ଦେଇଦେଲୁ।
ରହ, ସେ ୟାର
ନାଇଁ ନାଇଁ, ଲଗେଇନି। ନାଇଁ।
ରହ।
ନାଇଁ, ଇଆଡ଼େ କରିବନି।
ରହୁନୁ ତୁ, ଏକା ଦେଇଦେବୁ, ମତେ ଭଲ ଲାଗିବ।
ଟିକେ।
ଠିକ ହେଲା, ଠିକ ହେଲା।
ଟିକେ ଦେଇଥିଲି।
ଏଇ ନାଇଁ ନାଇଁ, ପୋଛିନି ପୋଛିନି, ମୁଣ୍ଡିଆ ମାର। ଏଇ ସବୁ ମୁଣ୍ଡିଆ ମାର ନା, କହିବାକୁ କଣ ପଡୁଛି? ଅଜାଙ୍କୁ ଆଗ ମୁଣ୍ଡିଆ ମାର। ଏଇ ଆଣ୍ଟି କେମିତି ମୁଣ୍ଡିଆ ମାଇଲା? ଏ ମମି କେମିତି ମୁଣ୍ଡିଆ ମାଇଲା? ମାଇ ମାର। ଏ ତା ହାତ ଗୋଡ ଭାଙ୍ଗିଛି, ତମେ ହଇରାଣ କର। ମୋ ବୋଉ ସେତେବେଳେ ପିଠା ଖୁଆଇନି ଲୋ।
ମୁଁ ଖୁଆଇ ଦଉଛି।
ମୋ ବାବା ଗୋଡ ତ ଉପରେ ଯାଇକି। ଏଇ ଅଧିକ ଆଶୀର୍ବାଦ।
ଆମକୁ କଣ?
ଭାଇ ଭାତ।
ଆମ ବୋଉ ଗୋଡ ମୁଣ୍ଡିଆ ମାରିଦେ। କାଲି ମାନ।
ତତେ ଗୋଟେ ମାରିବି।
କରିପାରୁନୁ କ୍ୟାମେରା।
ଏ ମମି, ଏ ତ ନୁହଁ, ଆସ, ତରକାରୀ ତରକାରୀ ତରକାରୀ।
ହଁ, ସେତିକି ହଉ।
ଏ ବୋଉ, ଇଣ୍ଡିଆ ପାକିସ୍ତାନ ଲଢେଇ। ମୋ ଆଇ ଯାଇକି।
ଓ ଭାଇ।
ଗୋଟା ହବନି।
ସେଠି ଗାଧେଇ ଦେଇକି ପୂଜା କରୁଛି ଆଉ।
ଏଇଠି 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 ତଳଟା। ହଳଦୀ ନାକି ଗ୍ୟାସ୍।
ଜଣେ ଆଉ ଖାଉନୁ, ଜଣେ ଖା।
ନା, ତଳେ ପକେଇଦେବା, ଏଇଠି ଏଇଠି।
ଏଇଠି ସବୁ ଗୋଟେ ଫଟୋ।
ଏଇଠି ଦେଖନ୍ତୁ, ମାନେ ଆମର ଅଷ୍ଟମୀ ପୂଜା ସାରି ସାରିକି ତିନି ଭାଇ ଯାକ ଗାଡ଼ି ଧରିକି ଆଉ ମୋବାଇଲ, ମୋ ଫୋନ୍ ବି ନେଇଯାଇଛନ୍ତି। ତିନି ଜଣ ଯାକ ଚାଲିଲେ। କୁଆଡ଼େ ଯାଉଛନ୍ତି? ଆମେ ଏଇଠୁ କହିକି ଆସିକି ମାନେ ଆମ ଗାଁ ପାଖରେ ଗାଁପୁର ବୋଲି ଗୋଟେ ଗାଁ ଅଛି, ସେଇଠି ବାବା ସୋମନାଥ ଠାକୁର ଅଛନ୍ତି। ସେ ଗଲେ ହେରି ତିନି ଭାଇ ଯାକ ସେଇଠିକି ବୁଲିବା ପାଇଁ। ସେଠି ବି ବାବା ଆମର ବି ଆଗରୁ ମାନେ କାମ କରିଛନ୍ତି ଆଉ ସେ ମନ୍ଦିରରେ ବାବାଙ୍କର ହାତର କାମ ତିଆରି ବି ଅଛି। ସେ ସେଥିପାଇଁ ଆସିକି କହିଲେ ବାବାଙ୍କୁ। ବାବା କହିଲେ କି ତୁମେ ଏତେ ବାଟ ଯାଇଥିଲ ନା? ହଁ, ଆମେ ଯାଇଥିଲୁ। ମୁଁ କହିଲି ଆମେ ଜନ୍ମ ହେଇକି ଆମେ ବି କେବେ ବି ସେଇ ଗାଁକୁ ଆମେ ଯାଇଛୁ, କିନ୍ତୁ ସେଇ ମନ୍ଦିର ମୁଁ ଆଜି ଯାଏଁ ହେଲା କେବେ ଯାଇନି, ପୁଣି ଆମ ଗାଁ ପାଖ ହେଇକି। ଇଏ କିନ୍ତୁ ତିନି ଭାଇ ଯାକ ପଳେଇଲେ ଯେ ଅଜା ସେଇ ଗାଁରେ କାମ କରୁଥିଲେ, ଚାଲ ଆମେ ଦେଖିବା କେମିତି କ'ଣ ହେଇଛି ସେ ମନ୍ଦିର କେମିତି। ତିନି ଭାଇ ଯାକ ବାହାରିକି ପଳେଇଲେ। ଏଠି ଯାଇକି ଠାକୁରଙ୍କ ଦର୍ଶନ ବି ଭଲରେ କରିକି ଆଇଲେ ବୋଧେ। ମୁଁ ତ ସେତେ ଆଉ ପଚାରିନି, କିନ୍ତୁ ଆମେ ରାଗିଲୁ କାହିଁକିନା ବହୁତ ଦୂର ଯାଇ, କାହିଁ ବହୁତ ଦୂର ବୋଲିକା ମାନେ କମ୍ ବାଟ, କିନ୍ତୁ ଛୋଟ ପିଲାରା ନା, କାହିଁକି ଏତେ ବାଟ ଗାଡ଼ି ନେଇକି ଯାଇଥିଲେ ବୋଲିକା। ହଉ ପ୍ରଭୁ, ସିଏ ଯାଇକି ଠାକୁରଙ୍କ ଦର୍ଶନ କରିକି ଭଲରେ ଯାଇକି ତିନି ଭାଇ ଯାକ ବୁଲାବୁଲି କରିକି ଆସିଲେ ହେରି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗୁଥିବା ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ନିଶ୍ଚୟ ଭଲ ପାଇ ଆଶୀର୍ବାଦ ଦେବେ। ଆଉ ଆଜି ତ ବହୁତ ଲଙ୍ଗ୍ ଭିଡ଼ିଓ, ଆଗକୁ ବି ଆହୁରି ଅଛନ୍ତି। ଦେଖନ୍ତୁ ଆମ ଘରକୁ କିଏ ଆସୁଛନ୍ତି କ'ଣ ନାହିଁ, ଆମେ ସବୁ ଏକାଠି କେମିତି ହେଇଛୁ କ'ଣ ନାହିଁ, ଆଗକୁ ନିହାତି ଦେଖନ୍ତୁ କ'ଣ କରୁଛୁ ଦୁଇ ଭଉଣୀ ଯାକ। ବହୁତ ଦିନ ପରେ ତ ଆମେ ପୁଣି ଏକାଠି ହେଇଛୁ। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗେ ଆଜିର ଭିଡ଼ିଓଟି ନିହାତି ଭାବୁଛି। ଆଉ ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ନିହାତି ଏନ୍ଜୟ କରିଥିବେ ଭାବୁଛି। ଦେଖନ୍ତୁ ଆଜି ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ହିଁ ମୋର କାମନା, ଆଉ କିଛି ଦରକାର ନାହିଁ। ଏ ଗୋଟେ ପିଲାକୁ ଘରକୁ ଆଣିକି କ'ଣ କରୁଛନ୍ତି ଦେଖ। ସବୁ ଯାକ କାମ ସବୁ ଯାକ କରି ପକେଇବ। ଦି ଭଉଣୀ ଆଜି ନାଇଟି ପିନ୍ଧିକି କରିଦେଲୁ ପରୁଆ ଅଷ୍ଟମୀ। ପ୍ରଥମ ଥର ଆମେ ନାଇଟିରେ କରିଛୁ, ମୁଁ କେବେ ବି କରିନଥିଲି ଆଜି ଯାଏଁ ହେଲା। ଅବଶ୍ୟ ମୁଁ ପିନ୍ଧି, ବେଳେବେଳେ ପିନ୍ଧେ, ବେଳେବେଳେ ପିନ୍ଧେନି ବି।
ମୋ ଲୁଗା
ତାର ପୂଜା ହେଇକି ଥୁଆ ହେଇଛି ଲୁଗା।
ଆଜି କରିପାରିବିନି ଆଉ। ପିନ୍ଧିବିନି ତ ଲୁଗା ପିନ୍ଧିବିନି। ମୋ ଦେଇ ନାଇଟି ପିନ୍ଧିଲେ ମାନେ ମୁଁ ନାଇଟି ପିନ୍ଧିବି।
ମୋର ତ ମୁଁ ଆଣିଥିଲି, ମୋର ଏଠି ଥୁଆ ହେଇଛି, ମୁଁ ପିନ୍ଧିଲିନି। ମୋର କଣ ନାହିଁ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
ତୁ ଗଳେଇ ଦେ ତା ଉପରେ।
ଏଇଠି ଦେଖନ୍ତୁ।
କିଛି ଏଇଟା ସେ ଦେଖିଥିଲେ, ମୁଁ ଆଗରୁ ଆଣିଥିଲି।
ମୋ ଦେଇର ଡ୍ରେସ୍।
ବାପା ସବୁ।
ମୋର ଲୁଗା।
ଭଲ ଆଉ।
ମମି, ତୋର?
ମୋର ଏଇଠି ପିନ୍ଧିଛି।
ମମିର ଏଇଟା, ମମିର ଏଇଟା। ମୋର ନାଇଟିଟା ମୁଁ ପିନ୍ଧିଲି, ମୋ ଦେଇ ନାଇଟି ପିନ୍ଧିଲା, ମୁଁ ବି ନାଇଟି ପିନ୍ଧିଲି।
ବାପା କହିଲେ, ମୁଁ କହିଲି ସତ କଥା, ମୋ ଦେହ
କାଲି ତ ମୁଁ ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିଲି ମାନେ କାଲି ଦେଇ ମୁଁ କେତେବେଳୁ ଶୋଇଥିଲି ଟିକେ? ସଞ୍ଜ ବେଳୁ। ମାନେ ମେଡ଼ିସିନ ଖୁଆଇକି ଆପଣ ଦେଖିଥିଲେ କେତେ 2ଟା 3ଟା ଗନ୍ଥା କ'ଣ କମଳ ଘୋଡ଼େଇ ଦେଇକି ଇଏ କରି ଶୋଇଲି, କିନ୍ତୁ ଭଲରେ ମୁଁ ଶୋଇଛି, ସତରେ ଶୋଇଛି, କିଛି ବି ଜାଣିନି। ଆମ ଘରୁ କଲ୍ ଆଇଛି କ'ଣ ନାହିଁ, ମୁଁ କିଛି ଜାଣିନି।
ଫୋନ କରିଥିଲେ ପପୁ ଘର ମାମା।
ମୁଁ ମାନେ କିଛି ବି ଜାଣିନି ଆଉ।
ପପୁ ଘର ମାମା ଫୋନ କରିଥିଲେ।
କିଛି ମାନେ ଏତେ ମୋତେ ନିଦ ଲାଗିଛି।
ଖାସ ହଉଛି ଆଉ ତୁ ଟିକେ ଉଠେଇବ, ତୁ ଗୋଟେ ଖାସି ଭୁଟୁ ନହେଲେ ଆହୁରି। ଦେଖିଆ ମୁଁ
ବାହାରିଲାଣି ବୋଧେ। ହେଲା, ଖାଲି ବସି ଉଠିକି ଖାଲି ଇଏ କରୁଛି ମୁଁ କିଛି ବି, କାହିଁକିନା ମୋତେ କିଛି ଭଲ ଲାଗୁନି କିଛି କହିବାକୁ। ଅଧିକ ଗପିଲେ ଖାସ ହେଉଛି, ସେଥିପାଇଁ ମୁଁ ବ୍ଲଗ୍ ବନଉନି କି ବେଶୀ କିଛି କହୁନି।
କ'ଣ ବି କହିବି, ମାନେ ମନ ବି ଟିକେ ଭଲ ନାହିଁ, ସବୁଆଡ଼ୁ ସବୁ ହେଇକି ଟିକେ ଇଚ୍ଛା ନାହିଁ। ଦେହଟା ସତରେ ପୁରା ଭଲ ନାହିଁ। ରାତିରେ ବି ଜ୍ୱର ବଟିକା ବି ବାବା କହିଲେ ଖାଇବାକୁ କହିଥିଲା, ମନେ ପଡ଼ୁନି କ'ଣ ବି। କାଲି ବି ବ୍ଲଗ୍ ମୁଁ କ'ଣ ବନେଇଛି ବି ନିଜେ ବି ଜାଣିନି। ଆଜି ବି ସକାଳୁ ସେମିତି ଟିକେ ସକାଳୁ କିନ୍ତୁ ଖାଲି ଧୁଆ ଧୁଇ ହେଇକି ଟିକେ ଗାଧେଇକି ଆସି ଖାଲି ପିଠା ପକା ଟିକେ କରିଦେଇକି ବସିଲି। ବେଶୀ କିଛି ଦେଇ ତ ସବୁ କରୁଛି। ବୋଉର ହାତ ଭାଙ୍ଗିକି ବି ସିଏ ସେଇଥିରେ ବି କରୁଛି, ମୁଁ ବି କିଛି କରୁନି। ଆମ ଘର ଦେଖ କେମିତି କେଡ଼େ ସୁନ୍ଦର ହେଇକି ପଡ଼ିଛି, କିନ୍ତୁ କାମ ହେଇଗଲେ ଭଲ ଲାଗିବ ଘରଟା। କାମ ତ ହେଇପାରୁନି, କ'ଣ କରିବା? ଭାଇ ଭାଉଜ ତ କେହି ନାହାନ୍ତି। ଚୁଇଁ ତ ନେଇନା, ସିଏ ତ ଥିଲେ ଆହୁରି ହେଇଥାନ୍ତା। ତଥାପି ସିଏ ନାହିଁ, ତା ପାଇଁକା ବି ପୋରୁମା ହେଇଛି। ଦେଇ, ଏ ଦେଇ, ଯୋଉ ସିଥୁର ତ ପ୍ୟାଣ୍ଟ ସାର୍ଟ ଦେଖେଇଲୁନି। ସିଏ ନଥାଇକି ତାର ପୂଜା ହଉଛି।
କାଇଁ ତା ଡ୍ରେସଟା କଣ ରଖିଲୁ କୋଉଠି? ଆଣେ ତ।
ଥୋଇ ଦେଇଛି।
ଆଣେ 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 ଆଣେ, ମୁଁ ଟିକେ ପିନ୍ଧିଦେବି।
ମାମା ଏତେ ହେଇଛି, ଦି ଭଉଣୀ ନା ଫଟୋ ଉଠେଇଛୁ ନା ଆମେ କିଛି ଭିଡ଼ିଓ ବନେଇଛୁ ନା କ'ଣ କିଛି କରିନୁ।
ପିନ୍ଧିଦେବି ବେଲି ମୁଁ ଫାଷ୍ଟ ପଢିବା। ମୋ ବାପା ଅନକୁ ଭିତରେ ଭର୍ତ୍ତି କରିକି ଥୋଇ ଦେଇଛନ୍ତି। ମାନେ ମୋ ପିଲାର ତମେ କହନି କହନି, ମୁଁ ଫାଷ୍ଟ ପଢୁଆ।
ନାତିର।
ଦେଖ, ପୁରା ଭଲ ଲାଗୁଛି। ମୋ ମନ ହଉଛି ଟିକେ ପିନ୍ଧି ଦିଅନ୍ତି ଯେ ଟିମିନି।
ନାଇଁ, ଭଲ ଲାଗୁଛି, ସତରେ ଭଲ ଲାଗୁଛି ରେ, ଭଲ ଲାଗୁଛି।
ସେ କହିଲା ବାପା ଯାଇକି, ମୁଁ କହିଲି ଯା।
ଭଲ ଲାଗୁଛି।
ହାତରେ।
ସେ ନଥାଉ ପଛେ।
ସେ ସୀତୁ ପରି ହେଇଛି ଦେଖ, ଡିଟୋ ସୀତୁ।
ଏବେ ନାହିଁ, ନହେଲେ ଏଇନା ସେ ମା ପୁଅ ଯାକ ପୋରୁଆ ହେଇଥାନ୍ତେ। ଭଲ ହେଇକି ନାହାନ୍ତି, ନଥାନ୍ତି। ଆମେ ପୋରୁଆ, ସିଏ ଏଠି ଜଳିବ, ଏଠି ତୋ ବୋହୁ ଜଳିବ, ତୋର ପୁଅ ଜଳିବ, ଅଜୁ ତ ବେଶୀ ଜଳୁଛି, କାହିଁକି ନା ସେ କୋଉ ବର୍ଷ ପୋରୁଆ ହେଇନି, ସେଥିପାଇଁ। ତା ବୋଉ ଥିଲେ ହେଇଥାନ୍ତା, ସେ ଯେମିତି ହେଲେ ଲୁଗା ଗୋଟେ ପିନ୍ଧିଥାନ୍ତା। ଆଉ କଣ କରିବା?
ମୋ ଭାଇ ଦିନେ ରୁଷିନି କି ରାଗିନି କି
ନା ନା ନା, ସିଏ କାହା ଟାଇପ୍ର ନୁହଁ। ମୋ ଭାଇ ନମ୍ବର ୱାନ୍। ଆଇଲୋ ମା, ଭାଇ, ଆମେ ଦେଇ ମୋର ବର୍ଷ ସବୁ ବର୍ଷ ପୁରୁଣାକୁ ପିନ୍ଧିବୁ, ନୂଆ ପିନ୍ଧିବୁ। କୋଉ ବର୍ଷ ଆମେ ତା ପାଟିରୁ କେବେ ବି ଶୁଣିନି ମୁଁ କାହିଁ ତ ମୋ ପାଇଁ ଗୋଟେ ବର୍ଷ କାହିଁ କରିନ ବୋଲି। ନା ଦେଇ, ସେ କୋଉ ବର୍ଷ କହିଛି ମୋ ପାଇଁ କାହିଁ ହେଲାନି ବୋଲି?
ଭାଇ ରାଗିନି।
କେବେ ବି କହିନି।
ମୋ ପୁଅର ନାହିଁ।
ଚାଲ, ପଛରେ ବ୍ଲଗ୍ ବନେଇବା। 2ଟା ବାଜିବାକୁ 10 ମିନିଟ୍ ଅଛି। ଦେଖ, ପୁଣି ଆମ ଘରକୁ କିଏ ଆଇଛନ୍ତି। ମୋ ସାନ ପିଇସି ନାନୀ, ମୋ ସାନ ପିଇସାର ପଳେଇ ଆଇଲେ।
ତା ପିଇସାର ତାର।
ଜୟ ଜଗନ୍ନାଥ।
ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାନୀ ଏଇଠି, ମୋ ନାନୀ ଦେଖନ୍ତୁ।
ଏ ଆମ
ମୋ ସାନ ପିଇସି ନାନୀ ବି ପଳେଇ ଆଇଛି ସକାଳୁ ସକାଳୁ ଆଜି। ସକାଳ କ'ଣ, ସେ ଯାଇଥିଲା ଏଇପଟେ ଘରକୁ, ଆମେ ସବୁ ପଳେଇ ଆଇଛୁ ଏକାଠି ହେଇକି।
ଦେଖ, ସମସ୍ତେ ଦେଖେ।
ଆଉ
ଜୟ ଜଗନ୍ନାଥ।
ଏଇଟା ଗୁଗୁଲ।
ଜୟ ଜଗନ୍ନାଥ।
ଦେଖୁନା।
କାହିଁକିନା କାହାରି ଦେହ ଭଲ ନଥିଲା, ସବୁ ପୁରା ଝଡ଼ି ଝଡ଼ିକି ପୁରା ଡାଙ୍ଗ ସମସ୍ତେ।
କହିଲି ମୋ ଭଣଜା।
କେହି ଆଉ ମୋଟା ଛୋଟା ହେଇକି ନାହାନ୍ତି।
ମୋ ଦେଇ ଦେହ ଭଲ ନାହିଁ ଟୋଟାଲି।
ମୁଁ ଗପି ପାରୁନି ବେଶୀ ବା, ବ୍ଲଗ୍ କହିଲା ମାନେ ଖାସ ହେଇଯାଉଛି, ବାନ୍ତି ହେଇଯାଉଛି, ମାନେ ସେ ଗୋଟେ ଡର ଲାଗୁଛି। ମୁଁ ଯିବି ଯେ ଗୋଟେ କାମ ସରିବା, ସେପଟକୁ ମୁଁ ଯାଇଥାନ୍ତି।
ଘର ଟିକେ ଧୁଆ
କେତେ ସମୟ ଲାଗିବ?
ଛାଡ଼ିବେନି।
ସେ ଛାଡ଼ିବନି, ସେ ପଳେଇବେ, ଆର ଘରକୁ ଯିବେ ବି ନା। ଆମେ ବି ଯିବା ଆର ଘରକୁ, କାଲି ଯିବା, ଆଜି ଯିବାନି, କାଲି ଯିବା।
ସେ କାଲି
ମୁଁ କାଲି ଯିବି ହେଲା। ମୁଁ ଆଜି
କାଲି ଯିବେ ଯେ ବସିବେ ଓଡ଼ିଆରେ।
ଦେଖିକି ଯା ରେ ଧନ। ଏବେ ମୋ ପୁଅକୁ ଆମର କୁକୁର କାମୁଡ଼ି ଦେଇଥିଲା, କେତେ ଜୋର ହେଉଛି ଲୋ।
ତାକୁ କଣ ପାଇଁ ପଛରେ ବସଉଛ ପିଇସା, ଆଗରେ ବସଉନା ମୋ ନାନୀ କି।
ପିସା ଚାଲ, ମୋ ଦେଇକି ସେ ଆଗରେ ବସେ, ଲାଜ ଲାଗି ଯାଉଛି।
ଲାଜ କାହିଁକି ମାରିବ ମ?
ଏଠି ମୋ ଦେଇ ଯାଉଛି ଏଠି।
ଯା, ଆସିବେନି।
ଆସିବ ତ ଏଇପଟେ ଆଉ ଆମ ଅନାଇଛି।
ମାଲିକ।
ହଁ ପରା, ତେଲ ପକେଇକି ନେଇକି ଯିବ। ହଉ ଲୋ।
ହଉ ହଁ।
ମୋ ଦେଇ ଭଲରେ ରହ, ମୋ ପିଇସି ହଉ।
ଦେଖ, ସମସ୍ତେ ଡାଙ୍ଗ ହେଇକି ସବୁ ଆମ ଘର
ଆହୁରି ନିକା ନନା କି।
ଗଲା।
ମମି ଆସ।
ଆମେ କେତେ ମାନେ ଇଏ ଚାଲିଛି ଆମର ଖାଇ ପିଇକି।
ମମି ଆସ।
ଏବେ ମୁଁ ବ୍ଲଗ୍ ବି ବନେଇ ପାରୁନି, ମୁଁ ମୋର ଶୋଇଥିଲି ଟିକେ ଉଠିକି।
କଣ ନେବି କହିଲୁ ମତେ?
ମାନେ ଫୋନ୍ ବି ଟାଇମ୍ ଯୋଉ ମୋ ଭାଇ ବି ଫୋନ୍ କରିଥିଲେ, କାହିଁକିନା ସିଏ ବାହାରେ ରହୁଛନ୍ତି ନା। ମୁଁ ଦେଇଛି ଘର ଫର ଧୋଇ ହବନି, କେତେ କାମ ସବୁ ଚାଲିଛି ତାର, ସବୁ ଖଟ ଫଟ ନଦେଇଛି ଆଣି। ଆଜ୍ଞା ନା, ଆଉ କ'ଣ ଘର ଧୁଆ ହବ ଏବେ, ଆଉ କିଛିଟା କାମ ଅଛି, ସେ ତାର କରିବ। ମୁଁ ଯାଉଛି ଏବେ କ'ଣ ଗୋଟେ କରିବି।
ଶୁଣି ଶୁଣି।
ଏଇଆଡୁ ଆଣିଲେ ହାରି, ଏଆଡକୁ ବାହାର କରିଦେବା ଏ ଘର।
ଏକାଥରେ ତ ପାଇପ୍ ମାର କୋଡ଼ିଆଡୁ।
ଫୋନ୍ ଆଇଲା, ଚାଲ।
ଇଏ କରୁଛି ଶିବୁନା, ଏଇଠି ଉଣ୍ଡିଲୁ।
ଆଉ ସେ ଭିଡ଼ିଓ କରୁଛୁ ନା ଜମ୍ବି ଖେଳୁଛୁ? ସାନ ଭାଇ ଲକ୍ଷ୍ମୀ କରୁଛ, ସାନ ଭାଇ ଆମର।
ଏଇଟା କଲା, ଏଇଟା କରିଛି।